ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନସ୍ଥ ଗୋବିନ୍ଦପୁର କ୍ଲଷ୍ଟର ମାଝିପଡ଼ା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ଗଣଧାରଣା ଦେଇଛନ୍ତି। ପ୍ରଧାନ ଶିକ୍ଷକ ଓ ସହ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଉ। ସରକାରଙ୍କ ନିୟମ ଅନୁଯାୟୀ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷକ ପୂରଣ, ସରକାରଙ୍କ ଦ୍ୱାରା ମଞ୍ଜୁରୀ ହୋଇଥିବା ଶ୍ରେଣୀ ଗୃହ ପାଇଁ ଜାଗା ଚିହ୍ନଟ, ସ୍କୁଲର ପାଚେରୀକୁ ଉଚ୍ଚ କରାଯାଉ, ଛାତ୍ରଛାତ୍ରୀ ବସିବା ପାଇଁ ବେଞ୍ଚ ଟେବୁଲ, ଖେଳିବା ପାଇଁ ଖେଳ ପଡ଼ିଆ ଯୋଗାଇ ଦିଆଯାଉ ବୋଲି ଉକ୍ତ କମିଟି ଓ ଗ୍ରାମବାସୀ ଦାବି କରିଛନ୍ତି। ଦାବିପତ୍ର ସିନାପାଲି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ନୂଆପଡ଼ା ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ସ୍ଥାନୀୟ ବିଡିଓ, ତହସିଲଦାରଙ୍କୁ ପ୍ରଦାନ କରାଯିବା ନିଷ୍ପତ୍ତି ନିଆଯାଇଛି। ଏହି ସ୍କୁଲ 1/9/1975ରେ ସ୍ଥାପିତ ହୋଇଥିବା ବେଳେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ସ୍କୁଲରେ ମୋଟ 161 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଛାତ୍ର 86 ଓ ଛାତ୍ରୀ 75 ଜଣ, 6 ଜଣ ଶିକ୍ଷକ ଓ 4ଟି ଶ୍ରେଣୀ ଗୃହ ରହିଛି। ଏହି ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ଡେପୁଟେସନରେ ଆସିଥିବା ବେଳେ ତାହା କ୍ୟାନସଲ କରାଯାଇଛି। ଧାରଣାରେ ଉକ୍ତ ସ୍କୁଲ କମିଟି ସଭାପତି ଗଣେଶରାମ ମାଝୀ, ଦୁର୍ବଳ ମାଝୀ, ରାଜମୋହନ ମାଝୀ, ଜେମିନି ମାଝୀ, ପୁଷ୍ପ ମାଝୀ, ମହାବୀର ମାଝୀ, ମନୋହର ମାଝୀ, ତ୍ରିପଲ ମାଝୀ, ସଦନ ମାଝୀ, ଭଜନ ମାଝୀ, ତିରସିଂ ମାଝୀ, ଡାଳିମ୍ବ ମାଝୀ, ଚୈତନ୍ୟ ମାଝୀଙ୍କ ସମେତ ଅନେକ ଲୋକ ଉପସ୍ଥିତ ଥିଲେ।
ରାନୀମୁଣ୍ଡା ନାୟକପଡ଼ା ମାଝିପଡ଼ାରେ ସ୍କୁଲ ଆସମୁ ବୋଲିକରି କହୁଥିଲେ। ତିନି ଚାରି ଜାଗା ଦେଖେନୁ ପୁନି ସେ ପତେ ସେ ସ୍କୁଲର ଜାଗା ଦେଖାବାର ଲୋକ ଯୋଗ୍ୟ ନାହିଁ। ଆର୍ କିଏ ବାଟକେ ଗୋଟେ ଆର୍ ଏମିତି କର୍ମ କି ହେନ୍ତି କର୍ମ ବୋଲିକରି କି ମାଷ୍ଟର ମନେ କଲେ କହିବାର ନି କି କିଛି ନି। ମାନେ ବସିକରି ସେ ଆମର ସ୍କୁଲକେ ଯେନ୍ ଲାଗି ପୁନି ହଉ ବେଲା ଭଳିଆ କଥା କହୁଛ ବେଲେ ଆମର ମାଝିପଡ଼ାର ସ୍କୁଲରେ ଚେୟାରଟା ଠାନ ଚିହ୍ନ ଠାନ ସ୍କୁଲ ହେଇଯୋ।
ରାଜ୍ୟ ସରକାରଙ୍କ ଦ୍ୱାରା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଯେ ଶିକ୍ଷକ ନାହାନ୍ତି। ଜଣେ ହାଇସ୍କୁଲ ଯଦି ଜଣେ ଶିକ୍ଷକ ତାହେଲେ ସମ୍ଭବ ହେଇପାରିବ କି? ମୁଁ ବି ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଥିଲି। ରିଟାୟାରମେଣ୍ଟ ହେବାର ମୋର ହେଇଗଲାଣି 14-12 ବର୍ଷ। କିନ୍ତୁ ମୁଁ ଦେଖୁଛି ଆଜି ହାଇସ୍କୁଲର ଅବସ୍ଥା ଯେଭଳିଆ ହେଇଗଲାଣି, ଯେଭଳି ଭାବରେ କରିବା କଥା ତାହା ମୋଟେ ହେଇପାରୁନି। ହେଲେ କାହାକୁ କହିବୁ? ଯାହାକୁ କହୁଛୁ ସବୁ ବାଟମାରଣା ହେଇଯାଇଛି। ଖାଲି କହୁଛନ୍ତି ହଁ ଦାବି ପୂରଣ କରିବୁ। ଦାବି ପୂରଣ କରିବା କଥା ଦୂରେ ଥାଉ, ଦେଖି ଆସୁନାହାନ୍ତି। ତାହେଲେ ଏ ଉପରେ ସେଇ ଅସୁବିଧା ନେଇକରି ଆଜି ଆମେ ଗଣଧାରଣାରେ ବସିଛୁ।
ଦୁର୍ବଳ ମାଝୀ, ଆଜି ମାଝିପଡ଼ା ସ୍କୁଲର ଅଭିଭାବକ ବି ଅଛେ ଆର୍ ବର୍ତ୍ତମାନ ସିନାପାଲି ଆଦିବାସୀ କଲ୍ୟାଣ ସଂଘର ସଭାପତି ବି ଅଟେ। ଆଜି ଆମେ ଯେନ୍ ଗଣଧାରଣାରେ ବସିଛୁଁ, ଏଇ ଗଣଧାରଣାର ବସବାର ଉଦ୍ଦେଶ୍ୟ ଯେ ବାରମ୍ବାର ବ୍ଲକ ପ୍ରଶାସନ, ବ୍ଲକ ଏଜୁକେସନ ଯେନ୍ଟାକି ଶିକ୍ଷା ଅଧିକାରୀକେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାବାର ସତ୍ତ୍ୱେ ବି ଇ ଅସୁବିଧାର କୌଣସି ସମାଧାନ ନେଇ ହେବାର୍ ଲାଗି ଆମେ ବାଧ୍ୟ ହେଲୁ ଆଜି ଗଣଧାରଣାରେ ବସବାର। ଆର୍ ଇନ ଆଦିବାସୀ ଅଞ୍ଚଳ ହିସାବରେ 99% ଆଦିବାସୀ ଛାତ୍ରଛାତ୍ରୀ ଇନେ ଅଧ୍ୟୟନ କରୁଛନ୍। ଇ ଭିତରେ ବି ଆଜି ଯେନ୍ ହାଇସ୍କୁଲ ଗୋଟେ ହେଇଛେ, ସେ ହାଇସ୍କୁଲର ଜଣେ ମାତ୍ର ଶିକ୍ଷକରେ ପାଠପଢ଼ା ଚାଲିଛେ। ଆର୍ ଯେନ୍ ଶିକ୍ଷକ ମାନେ କିଛି ଅଛନ୍ ଇନେ, ଯାହାକି ପ୍ରଧାନ ଶିକ୍ଷକ ମାନେ, ସେମାନେ ମଦ ପିଇବାରଟା ବାରମ୍ବାର ଆମେ ମନା କରିଛୁଁ। ସ୍କୁଲ ପିଅରେ ମଦ ନେଇ ପିଅ, ମଦ ପିଇ ନେଇଯନ୍, କୋଟିକେ ନେଇଯନ୍, ସେଟା କୁପ୍ରଭାବ ବାରମ୍ବାର ପଡ଼ିଲା ଆମ ଛାତ୍ରଛାତ୍ରୀ ଉପରେ। ତାଙ୍କେ ବି ଆମେ ନିନ୍ଦା କଲୁ, ଅବଜେକ୍ସନ କଲୁ, ନେଇ ହେବାର ଦ୍ୱାରା ଆଜି ତାଙ୍କେ ବହିଷ୍କାର କରବାର ଉଦ୍ଦେଶ୍ୟରେ ପ୍ରଥମ ଦାବି ହେଲା ଆମର ଇନର ପ୍ରଧାନ ଶିକ୍ଷକ ଆର୍ ସହ ଶିକ୍ଷକ ଦୁଇ ଜଣକେ ଇନ ପୁରା ବହିଷ୍କାର କରାଯାଉ। ସେ ଆମେ ଯାହା ଶୁଣୁଛୁ ଖବରରୁ, କାଲି ତାଙ୍କେ ଟ୍ରାନ୍ସଫର କରାହେଇଛେ। ଟ୍ରାନ୍ସଫରରେ ଆମେ ସନ୍ତୋଷଜନକ ନେଇ, ସେ ଯେତ୍କି ଆମର ପିଲା ଛୁଆକେ ବର୍ବାଦ କରିଛନ୍ ଏ 2 ବର୍ଷ ଭିତରେ, ସେ ତାକେ ପୁରା ନିଲମ୍ବିତ କରବାର ଅଛେ। ତାର ସଙ୍ଗେ ସଙ୍ଗେ ଇନର ଯେନ୍ ଅସୁବିଧା ଅଛେ, ଆଜି ସ୍କୁଲ ର ବିଲ୍ଡିଂ ନେନା, 4ଟା ରୁମ୍ରେ 10ଟା କ୍ଲାସ୍ ଚାଲିଛେ। ତୁରନ୍ତ ସେ ବିଲ୍ଡିଂ ପାଇଁ ଜାଗା ଚିହ୍ନଟ କରିକି ବିଲ୍ଡିଂ ତିଆରି କରାଯାଉ ଏବଂ ଜଣେ ହାଇସ୍କୁଲ ଭଳିଆ ଜାଗାରେ ଜଣେ ଟିଚରରେ ଯେନ୍ ଚାଲୁଛେ, ଧନ୍ୟବାଦ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆଉ ଧନ୍ୟବାଦ ଇ ପ୍ରଶାସନକେ। ତାଙ୍କର ଆଖି ଅଛେ ନା ଦିମାଗ ଅଛେ ନା କେନ୍ ପ୍ରକାର ଦିଗ୍ଦର୍ଶନ ଅଛେ କି ଆଦିବାସୀ କେ ମାରବାର ନୀତିରେ ଅଛନ୍ ଯେ ଜଣେ ଟିଚରରେ ହାଇସ୍କୁଲ ଚାଲିଛେ। ତ ଏଣୁ କରି ଗୁଣାତ୍ମକ ଇ ମଧୁଆ ଗଞ୍ଜା ମାଷ୍ଟର ନେଇ, ଗୁଣାତ୍ମକ ଟିଚର ଇ ହାଇସ୍କୁଲ ପାଇଁ ତୁରନ୍ତ ପୂରଣ କରାଯିବାର ଉଦ୍ଦେଶ୍ୟରେ ଆମେ ବସିଛୁଁ। ତାର ସାଙ୍ଗେ ସାଙ୍ଗେ ଇନ ନା ଖେଲପଡ଼ିଆ ଅଛେ, ନା ଟେବୁଲ ଅଛେ, ନା ପିଲାମାନଙ୍କର ଲାଗି ବେଞ୍ଚ ଅଛେ, ନା ବାଡ଼ାର ସୁବିଧା ଅଛେ। ଇ ସବୁ ସୁବିଧା ଉପରେ ଆଦି ଆମେ ଗଣଧାରଣାରେ ବସିଛୁଁ। ଆର୍ ବସିଛୁ ମାନେ ଗାଁ ଗହଲି ସ୍ତରରେ, ଇ ଗ୍ରାସ ଲେବୁଲ ସ୍ତରରେ ଯେ ଯେତ୍କି ବେଲେ ପୁରା ସୀମା ପାର ହେଇଯାଏସି, ସୀମା ଟେକି ଯାଏସି, ହେତ୍କି ବେଲେ ରାଜରାସ୍ତାକେ ଆଦିବାସୀ ମାନେ ଉତରସନ୍। ଆଜି ଉତରିଛନ୍ ମାନେ ତାର ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଜାଗାରେ ଧାରଣାରେ ବସିଥିମୁ। ଯେମିତି ତକ୍ ସିନାପାଲି ଶିକ୍ଷା ଅଧିକାରୀ ନେଇ ଆସବା, ଏଇ ଜାଗାରେ ସଚକ୍ଷୁରେ ନେଇ ଦେଖବା, ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲାପାଳ ନେଇ ଆସବା, ନେଇ ଦେଖବା, ତାର ଦାବି ପୂରଣର ପ୍ରତିଶ୍ରୁତି ନେଇ ଦେବା ସେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।